ପ୍ରଚାର। 4ରେ ଜୟଶଙ୍କର, 5ରେ ନଡ୍ଡା ଏବଂ 6ରେ ମୋଦି ଆସୁଛନ୍ତି ଓଡ଼ିଶା। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। 4 ଓ 5 ତାରିଖ 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଜୟଶଙ୍କର। 4 ତାରିଖ ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ। ଭୁବନେଶ୍ୱରରେ ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ସମ୍ପାଦକମାନଙ୍କ ସହିତ ବୈଠକ କରିବେ। ଏଥିସହିତ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ ଏସ୍ ଜୟଶଙ୍କର। 5 ତାରିଖ ଦିନ କଟକରେ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା କରିବେ ବୈଦେଶିକ ମନ୍ତ୍ରୀ। ତାପରେ ସମ୍ବଲପୁରରେ ମଧ୍ୟ ବୁଦ୍ଧିଜୀବୀମାନଙ୍କ ସହିତ ଯୋଗଦେବେ। ଭାରତ ସରକାରଙ୍କ କଲ୍ୟାଣକାରୀ ଯୋଜନା ସମ୍ପର୍କରେ 2 ଦିନ ଧରି ଚର୍ଚ୍ଚା ଆଲୋଚନା କରିବେ ବୈଦେଶିକ ମନ୍ତ୍ରୀ। ସେହିପରି ଆସନ୍ତା 5 ତାରିଖ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅପରାହ୍ନ 3ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। ଭୁବନେଶ୍ୱରରେ 24 ନିର୍ବାଚନ ପାଇଁ ଦଳୀୟ କାର୍ଯ୍ୟକର୍ତ୍ତା ବୈଠକ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହାପରେ କଟକରେ ମଧ୍ୟ କର୍ମକର୍ତ୍ତା ବୈଠକରେ ନଡ୍ଡା ସାମିଲ ହେବେ। ତେବେ ଆସନ୍ତା 6 ତାରିଖ ଦିନ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ପରେ ଲଗାତାର ଭାବରେ ଆସନ୍ତା ମାସେ ଧରି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଭଳି କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି।
5 ତାରିଖ ଦିନ ଅପରାହ୍ନ 3ଟାରେ ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରରେ ତାଙ୍କର କାର୍ଯ୍ୟକ୍ରମ ଅଛି। ଭୁବନେଶ୍ୱର କାର୍ଯ୍ୟକ୍ରମ ପରେ କଟକରେ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ବୈଠକ ରହିବେ। ତେଣୁ 4, 5 2 ଦିନ ଏବଂ 6 ତାରିଖ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ। ତେଣୁ 4, 5, 6 3 ଦିନ ଏଇଭଳି ଭାବରେ କାର୍ଯ୍ୟକ୍ରମ ଓଡ଼ିଶାରେ ରହିବ। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛି ଓଡ଼ିଶାରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଶା ସଂସ୍କୃତି ଇଏ ବର୍ତ୍ତମାନ ବିପଦରେ। ତେଣୁ ଏ ବିପଦରେ ପଡ଼ିଥିବା ଓଡ଼ିଶାର ଏ ସାହିତ୍ୟ ସଂସ୍କୃତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଉଥିବା ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଯାହା ତଳେ ପହଞ୍ଚି ପାରୁନି, ଇଏ କେମିତି ତଳେ ପହଞ୍ଚିବ, ସେଥିପାଇଁ ଭାରତର ସବୁ ନେତା ଚିନ୍ତିତ। ତେଣୁ ସେମାନେ ଆସୁଛନ୍ତି ଏବଂ କିଭଳି ଭାବରେ ଏଠି ସରକାର ପରିବର୍ତ୍ତନ ହେବ, ଲୋକ ତାଙ୍କର ହକ୍ ପାଇବେ, ସେଥିପାଇଁ ଇଏ ସଂଗ୍ରାମ। ସେଥିରେ ଜୟଶଙ୍କର ମଧ୍ୟ ଆସିବେ, ସେଥିରେ ନଡ୍ଡାଜୀ ମଧ୍ୟ ଆସିବେ, ସେଥିରେ 6 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବେ।